ଭାଇମାନେ, ଆସିଯାଇଛି ରାମର ଟିଜର୍ ଅରିନ୍ଦମ ରାୟଙ୍କର। ଆଉ ଭାଇ, ଟିଜର୍ଟି ଦେଖିଲା ପରେ ତ ଆକ୍ସନ୍ଟା ଭାରି ବଢ଼ିଆ ଲାଗୁଛି। ସାଉଥ୍ ଲେଭେଲରେ ହେଇଛି, ବଢ଼ିଆ ଆକ୍ସନ୍ ହେଇଛି। ହେଲେ ଗନ୍ ସୁଟ୍ଟା ଜମା ଭଲ ଲାଗିଲା ନାହିଁ, ଟିକେ ଓଲ୍ଡ ଟାଇପ୍ର ଥିଲା। ଆଉ ସିନେମାଟୋଗ୍ରାଫି ଏତେଟା ଖାସ୍ ଲାଗିଲାନି, ଆଉ ସବୁ ବଢ଼ିଆ ଥିଲା। ଆକ୍ସନ୍ ଫାକ୍ସନ୍ ସବୁ ସିନ୍ ଥିଲା, ଭଲ ଥିଲା, ଡାଇଲଗ୍ ବି ଭଲ ଥିଲା। ଆଉ ଭଲ ରୂପରେ ବି ଦେଖେଇଛନ୍ତି, ଯେତେ କ୍ୟାରେକ୍ଟର ମାନେ ଅଛନ୍ତି ସବୁ ଭଲ ଦେଖାଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆଉ ଟିକେ ଭଲ କରିବାର ଥିଲା। ଆଉ ଅରିନ୍ଦମ ରାୟ କହିଥିଲେ କି ଏଥିରେ ବସ୍, ଟ୍ରକ୍, କାର୍ ଫାର୍ ଉଡ଼ିବ ବୋଲି, ହେଲେ କାହିଁ ଦେଖେଇଲେ ନାହିଁ। ହଁ, ଏପରେ ଟ୍ରେଲରରେ ଏମାନେ ଭଲ କରିକି ଦେଖିବା ବୋଧେ ଟ୍ରେଲର କାଟି। ଆଉ ଟିଜର୍ ଟିକେ ଏତେ ଭଲ ଭାବରେ କାଟି ନାହାନ୍ତି, କାହିଁକିନା ଆହୁରି ସୁଟିଂ ଚାଲିଛି, ହୁଏତ ଜଲ୍ଦି ଜଲ୍ଦି ଜଲ୍ଦିରେ କରିଦେଇଛନ୍ତି। ହଉ, ଯାହା ହଉ, ଟ୍ରେଲର ତ ଆଗକୁ ଆସିବାର ଅଛି। ଟ୍ରେଲର ଆସିଲେ ଜଣାପଡ଼ିବ ବି ଭାଇ କ'ଣ ହେଇଛି। ହେଲେ ଭାଇ, ଫିଲ୍ମ ତ ଭିଡ଼ ଲାଗିବ ଦେଖିବ, କାହିଁକିନା ଅରିନ୍ଦମ, ଖାଲି ଅରିନ୍ଦମର ରାମ ନୁହେଁ, ତା ସହିତ ଆସୁଛି ବାବୁସାନ ଅମ୍ଲାନ ଦାସଙ୍କର ମାଲ୍ୟଗିରି। ଭାଇ, ୟାକୁ ବି ସପୋର୍ଟ କରିବ, ଦୁଇଟା ମୁଭିକୁ ଜବରଦସ୍ତ ସପୋର୍ଟ କରିବ, ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଆଗକୁ ଯାଇ ଯାଇ ଭାଇ ଆଉ ବଲିଉଡ଼ ଟଲିଉଡ଼ ଆଙ୍କମାନଙ୍କୁ ବି ଯେମିତି ଟକ୍କର ଦେଲା ଭଳିଆ ହଉ।